କ୍ୟାମ୍ପସରେ ତାତୁଛି ଛାତ୍ର ଅସନ୍ତୋଷର ନିଆଁ। ଛାତ୍ରଛାତ୍ରୀଙ୍କ ନାରାବାଜିରେ କମ୍ପୁଛି ଭବାନୀପାଟଣା ସ୍ଥିତ ମା ମାଣିକେଶ୍ୱରୀ ବିଶ୍ୱବିଦ୍ୟାଳୟ। ଶିକ୍ଷା, ପରୀକ୍ଷା ଏବଂ ପ୍ରଶାସନିକ ବ୍ୟବସ୍ଥାରେ ସ୍ୱଚ୍ଛତା ଦାବି କରି ଏକାଠି ଗର୍ଜିଛନ୍ତି କଳାହାଣ୍ଡି ଛାତ୍ର ସଂଘ ଏବଂ ଅଖିଳ ଭାରତ ଛାତ୍ର ସଂଘ। ହାତରେ 21 ଦଫା ଦାବିପତ୍ର ଧରି ବିଶ୍ୱବିଦ୍ୟାଳୟ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ଶହ ଶହ ଛାତ୍ରଛାତ୍ରୀ।
ଆକ୍ଚୁଆଲି ଆମର ଦାବି, ଆଜି ପ୍ରତିବାଦ ସଭା କରୁଛୁ। 21ଟା ଦାବି ଆମର ଥିଲା, ଯେନ୍ଟାକି ପେପର ବ୍ୟାକ୍ ହଉଛେ ଆଉ କଲେଜର ବିଭିନ୍ନ ସମସ୍ୟାକେ ନେଇକରି ଆଜି ଆମେ ପ୍ରତିବାଦ କରିଛୁ। ଆଉ ଫର୍ମ ଫିଲ୍ଅପ୍ ଫିସ୍ଟା ବଢ଼ି ଯାଉଛେ, ସେଥିର୍ଲାଗି ଆଜି ଆମେ ପ୍ରତିବାଦ କରିଛୁ।
ଦାବି ଆମର ଥିଲା କି 21ଟା ଯେନ୍ତା ଆମର ଦାବି ଅଛେ, ଏ ସବୁକେ ଭିସି ଆମର ଶୁଣବେ ବୋଲିକରି। ସେନୁ କିଛି ନାଇଁ ହେଲେ ବି ଚାରି ପାଞ୍ଚ ଦାବି କିଛି ଶୁଣବାର କଥା, ଯେନ୍ଟା କି ବ୍ୟାକ୍ ଲାଗୁଛେ, ଫର୍ମ ଫିଲ୍ଅପ୍ର ପଇସା ଏତ୍କି କାଁ ଯେ ଅଛେ, ହଷ୍ଟେଲର ଫେସିଲିଟି କାଁ ଯେ ନାଇଁ, ସବୁ ଜିନିଷକୁ ନେଇକରି ଆମେ ପ୍ରତିବାଦ କରିଥିଲୁ।
ବ୍ୟାକ୍ ପେପର୍ ଲାଗି ଆମେ ସେତେବେଳୁ ରଡ଼ୁଛୁ, ରଡ଼ୁଛୁ, ରଡ଼ୁଛୁ। ବ୍ୟାକ୍ ପେପର୍ ଗୋଟେ ବୋଲି ନାହିଁ, ବହୁତ ଗୁଡ଼ିଏ ଜିନିଷ ପାଇଁ, କିନ୍ତୁ ସାର୍ ବାହାରକୁ ଆସିପାରୁନାହାନ୍ତି। ୟାଠୁ ବେଶୀ କିଛି କହିହେବନି।
ଦାବି ଆମର 21ଟି ଦାବି ରହିଛି। ଫର୍ମ ଫିଲ୍ଅପ୍ ଫିସ୍ ହ୍ରାସ କରାଯାଉ, ରିହାବିଲିଟେସନ୍ ବ୍ୟବସ୍ଥା କରାଯାଉ, ଆରଟିଆଇରେ ଫଟୋକପି ମିଳୁ ଏବଂ ବିଶ୍ୱବିଦ୍ୟାଳୟ ଅନେକ ସମସ୍ୟା ଅଛି ଯାହାକି ପୂରଣ କରାଯାଉ।
କୁଳପତିଙ୍କୁ ସିଧାସଳଖ ଦାବିପତ୍ର ଦେବାକୁ ପିଲାମାନେ ମୁଖ୍ୟ ଫାଟକରେ ଘଣ୍ଟା ଘଣ୍ଟା ଅପେକ୍ଷା କରିଥିଲେ। ହେଲେ କୁଳପତି ନ ଆସିବାରୁ ପରିସ୍ଥିତି ଆହୁରି ଉତ୍ତେଜନାପୂର୍ଣ୍ଣ ହୋଇଥିଲା। ଏବେ ପ୍ରଶାସନକୁ ଛାତ୍ର ସଂଗଠନର ଖୋଲା ଚେତାବନୀ, ଯଦି 7 ଦିନ ଭିତରେ ଦାବି ପୂରଣ ନ ହୁଏ ତେବେ ଆଗାମୀ ଦିନରେ ଆନ୍ଦୋଳନ ଆହୁରି ଭୟଙ୍କରର ରୂପ ନେବ। କଳାହାଣ୍ଡି ଭବାନୀପାଟଣାରୁ ଚନ୍ଦ୍ରହାସ ରଣାଙ୍କ ରିପୋର୍ଟ, ବିଟିଭି।